ଜୀବିକାର ମାଧ୍ୟମ ସାଜିଛି ଶାଳ ମଞ୍ଜି। ଶାଳ ଗଛର ମଞ୍ଜି ସାଜିଛି ଏବେ ଆଦିବାସୀମାନଙ୍କ ପାଇଁ ରୋଜଗାରର ପନ୍ଥା। ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରରେ ରହିଛି କୋରାପୁଟ ଜିଲ୍ଲା। ଜିଲ୍ଲାର ଅଧିକାଂଶ ଏରିଆରେ ରହିଛି ଶାଳ ବଣ। ମହୁଲ ଫୁଲ ସଂଗ୍ରହ ପରେ କୋରାପୁଟ ଜିଲ୍ଲାର ବଣ ପାହାଡ଼ରେ ଜମିଛି ଏବେ ସର୍ଗି ଫୁଲର ପସରା। ଶାଳ ଗଛର ଫୁଲ ଆଦିବାସୀଙ୍କୁ ଯୋଗାଇଛି ରୋଜଗାର। ସକାଳ ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ବସ୍ତା, ଡାଲା, ପାଣି ବୋତଲ ଓ ମାଣ୍ଡିଆ ଯାଉ ଧରି ଚାଲିଯାଆନ୍ତି ଶାଳବଣ ଜଙ୍ଗଲକୁ। ଜଙ୍ଗଲରେ ପହଞ୍ଚି ତଳେ ପଡ଼ିଥିବା ଶାଳ ଗଛର ଫୁଲ ଗୋଟାଇ ଫୁଲକୁ ଖରାରେ ଶୁଖାଇଥାନ୍ତି। ଶୁଖିବା ପରେ ଫୁଲକୁ ହାଲକା ପୋଡ଼ି ମଞ୍ଜି ବାହାର କରି ଖୁଚୁରା ବ୍ୟବସାୟୀଙ୍କ ପାଖରେ ବିକିଥାନ୍ତି। ଆଦିବାସୀମାନେ ଜଙ୍ଗଲର ପ୍ରକୃତି ସମ୍ପର୍କ ସହିତ ଅତି ନିବିଡ଼ ହୋଇ ରହିଥାନ୍ତି, ଆଉ ଏହି ପ୍ରକୃତି ହିଁ ଆଦିବାସୀମାନଙ୍କୁ ଯୋଗାଇ ଦେଇଥାଏ ରୋଜଗାର। ଠିକ୍ ସେହିପରି ବିଭିନ୍ନ ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ, ଫଳ, ଫୁଲ, ମଞ୍ଜି ଇତ୍ୟାଦି ସଂଗ୍ରହ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ଲୋକମାନେ ଜୀବିକା ନିର୍ବାହ କରନ୍ତି। ହେଲେ ଖରା ବର୍ଷାକୁ ଖାତିରି ନକରି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ବେଳେ ଏମାନଙ୍କ କଷ୍ଟକୁ ନ ଦେଖି ବ୍ୟବସାୟୀମାନେ କମ୍ ଦରରେ କିଣି ନେଉଥିବା ଜଣାପଡ଼ିଛି। ପ୍ରତ୍ୟେକ ଜଙ୍ଗଲଜାତ ଦ୍ରବ୍ୟ ସାମଗ୍ରୀ ବିକ୍ରୟ ପାଇଁ ସରକାରଙ୍କ ପକ୍ଷରୁ ଏକ ଉଚିତ ମୂଲ୍ୟ ରହିଛି, କିନ୍ତୁ ବ୍ୟବସାୟୀମାନେ ସେହି ମୂଲ୍ୟ ଦେଉନଥିବା ହେତୁ ଶାଳ ମଞ୍ଜି ସଂଗ୍ରହକାରୀମାନେ ଅହେତୁକ କ୍ଷତି ସହୁଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି। ତେବେ ସରକାର କିମ୍ବା ଜଙ୍ଗଲଜାତୀୟ ଦ୍ରବ୍ୟ ସାମଗ୍ରୀ କ୍ରୟ ବିକ୍ରୟ କରୁଥିବା ସରକାରୀ କର୍ମଚାରୀ ଏଥିପ୍ରତି ଦୃଷ୍ଟି ଦେଇ ଏହି ଅଞ୍ଚଳର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ଲୋକଙ୍କଠାରୁ ଉପଯୁକ୍ତ ଦର ଅନୁଯାୟୀ କିଣାଯାଉ ବୋଲି ସାଧାରଣରେ ଦାବି ହେଉଛି।
କ'ଣ କରୁଛ ଏଟା?
ଏଟା ଆମେ ସାର୍ଗି ବେଟବୁ ଆରି ବିକବୁ ଆରି କେତେକ ଲାଗା କେଜି ହେଲେ 30 ଟଙ୍କା ବୋଲବାଇ, 20 ଟଙ୍କା ଲାଗା ଚଲାଇନି।
କ'ଣ ଅଛି ବେଶୀ?
ସର୍ଗି ଗଛ।
ବେଶୀ ସର୍ଗି ଗଛ ଅଛି। ଏଇଟା କେମିତି ବିକିଲେ ତମକୁ ପୋଷେଇଥାନ୍ତା ମା?
ଏନ୍ତାରି ଧାନ ମାଣ୍ଡି ପାର ଗେନଲେ ଆମକେ ଓଇତା କମ ରେଟ୍ରେ ଗେନଲାଇନି। ଦଡ଼େ ବେଟି ନେବୁ, କମ ରେଟ୍ରେ ଗେନବା। 30 ଟଙ୍କା ଆସିରହିଲେ ପୁଣି ଉନା ରେଟ୍ରେ ଗେନଲାଇନି। ଧାନ ମାଣ୍ଡି ପାରାକାରି ସରକାର ଗେନଲେ ହୋଇତା, ଆମକେ ହୋଇତା। ଏନ୍ତା ଗୁଟା ଏମନି କଜି ନେବୁ ଗୋଟେ ଯୋଡ଼େ ଆମକେ ବିନ ବୁଡ଼ା ଖରା ମୁନିକେ ବେଟି ନେବୁ ନା ପକାଇଲାନି।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।